ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର 20 ସେପ୍ଟେମ୍ବରରୁ ଧରିକିରି 26 ସେପ୍ଟେମ୍ବର ଭିତରେ ଯାହା ବି କିଛି କୋଶ୍ଚିନ୍ ଆମର ଓଡ଼ିଆ ଗ୍ରାମାରରୁ ଆସିଛି, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ବି ଆଗାମୀ ଏକ୍ଜାମ୍ ଅଛି, OSSS, RI, ARI, ଅମିନ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଗଛର ପ୍ରତିଶବ୍ଦ ପଚାରିଥିଲା। ଗଛର ପ୍ରତିଶବ୍ଦ ବୃକ୍ଷ, ତରୁ, ମହିରୁହ, ପାଦପ ହେଇଯିବ କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ, କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସିଛି, ରିପିଟ୍ ହେଉଛି, ସେଇଟା ବି ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। ପ୍ରଥମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଦେବା। ତାପରେ ସେକେଣ୍ଡ ପଚାରିଥିଲା ମାଙ୍କଡ଼ର ପ୍ରତିଶବ୍ଦ, ମର୍କଟ ହେଇଯିବ, କପି ହେଇଯିବ, ବାନର ହେଇଯିବ ଆଉ ଶାଖା ମୃଗ ହେଇଯିବ ହେଲା। ଆଉ ଗୋଟେ ଦେଖନ୍ତୁ, ରୂଢ଼ି ଲୋକବାଣୀରୁ ଆପଣମାନଙ୍କର କୋଶ୍ଚିନ୍ ପଚାରିଥିଲା, ଡେସ୍ ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଲା। ବହୁତ ଇଜି ଇଜି କୋଶ୍ଚିନ୍ ଗୁଡ଼ାକ ପଚାରିଛି ଓଡ଼ିଆ ଗ୍ରାମାରେ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ରୂଢ଼ି ଲୋକବାଣୀରୁ। ତାପରେ ଦେଖନ୍ତୁ, ବ୍ୟବହାର ପ୍ଲସ୍ ଇକ ପ୍ରତ୍ୟୟ ୟୁଜ୍ ହେଲେ କ'ଣ ହେବ ନା ବ୍ୟବହାରିକ ହେଇଯିବ ହେଲା। ଉଚ୍ଚାରଣ କଲାବେଳୁ ଇକ ପ୍ରତ୍ୟୟ ୟୁଜ୍ ହେବ ହେଲା। ତାପରେ ଦେଖନ୍ତୁ, ଅମୃତର ପ୍ରତିଶବ୍ଦ ଅମୀୟ ହେଇଯିବ, ସୁଧା ହେଇଯିବ, ପୀୟୁଷ ହେଇଯିବ ହେଲା। ତାପରେ ଦେଖନ୍ତୁ, ଇଚ୍ଛାର ପ୍ରତିଶବ୍ଦ ହେଲା। ଇଚ୍ଛାର ପ୍ରତିଶବ୍ଦ ବି ପଚାରିଥିଲା, ଇଚ୍ଛାର ବିପରୀତ ଶବ୍ଦ ମଧ୍ୟ ପଚାରିଥିଲା ହେଲା। ତ ଇଚ୍ଛାର ପ୍ରତିଶବ୍ଦ କ'ଣ ନା କାମନା କରିବା, ଆଶା, ଆକାଂକ୍ଷା, ଅଭିଳାଷା, ମନୋରଥ, ଏଗୁଡ଼ାକ ହେଇଯିବ ଇଚ୍ଛାର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଅସ୍ତ୍ରର ବିପରୀତ ଶବ୍ଦ, ଅସ୍ତ୍ରର ଶସ୍ତ୍ର ହେଲା। ତାପରେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଦେଖିଲେ ତ ମୁଣ୍ଡର ଝାଳ ତୁଣ୍ଡରେ ମାରିବା କ'ଣ ଯେ କଠିନ ପରିଶ୍ରମ କରିବାକୁ କହୁଛନ୍ତି, ମୁଣ୍ଡର ଝାଳ ତୁଣ୍ଡରେ ମାରିବା। ତାପରେ ଅଗ୍ନିର ପ୍ରତିଶବ୍ଦ ପଚାରିଥିଲା। ଦେଖନ୍ତୁ, ପ୍ରତିଶବ୍ଦର କ୍ଲାସ୍ଟି ବିପରୀତ ସବୁ କ୍ଲାସ୍ କରିଛି, କିନ୍ତୁ ଏବେ ଯେଉଁ ଗୁଡ଼ାକ ରିପିଟେସନ୍ ହେଉଛି, ମୁଁ ପ୍ରତିଶବ୍ଦ ଧରି ଗୋଟେ ପ୍ରତିଶବ୍ଦର କ୍ଲାସ୍ଟି ମଧ୍ୟ ପୋଷ୍ଟ କରିଥିଲି ହେଲା। ସେଇଟାରେ ପ୍ରଥମରେ ହିଁ ଥିଲା ଅଗ୍ନିର ପ୍ରତିଶବ୍ଦ, ତ ଦେଖିପାରିବେ। ତାପରେ ଏକପଦୀକରଣ ବି କ୍ଲାସ୍ଟି ଅପଲୋଡ଼ କରିଥିଲି, ତ ଆପଣମାନେ ଦେଖନ୍ତୁ ସେଗୁଡ଼ାକ, କାରଣ ଏ କୋଶ୍ଚିନ୍ ଗୁଡ଼ାକ ବନୁଛି ଆପଣମାନଙ୍କର। ତ ଅଗ୍ନିର ପ୍ରତିଶବ୍ଦ ହେବ ଅନଳ, ହୁତାସନ, ବହ୍ନି, ନିଆଁ ଆଉ ଜ୍ୱଳନ। ତାପରେ ଦେଖନ୍ତୁ, ଅନଳର ସମଚାରିତ ଶବ୍ଦ ଆପଣମାନଙ୍କର ପଚାରିଥିଲା। ତାପରେ ଦେଖନ୍ତୁ, ନାଁ ରଖିବା ରୂଢ଼ି, ନାଁ ରଖିବା ରୂଢ଼ି, ତ ନାଁ ରଖିବା କ'ଣ ଯେ ନାଁ ରଖିବା ହେଉଛି ଯଶ ରଖିବା ସହିତ ହେଲା। ତାପରେ ଦେଖନ୍ତୁ, ମାତାର ବିପରୀତ ପିତା, ମାତାର ବିପରୀତ କ'ଣ ହେଇଯିବ? ପିତା। ଇନ୍ଦ୍ରର ପ୍ରତିଶବ୍ଦ, ଇନ୍ଦ୍ରର ପ୍ରତିଶବ୍ଦ, ଇନ୍ଦ୍ରକୁ ବାସ ବୋଲି କହିବା, ସୁରପତି କହିବା, ସଚିପତି କହିବା, ଏସବୁ କହିବା ହେଲା ଇନ୍ଦ୍ରର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଉତ୍କର୍ଷର ଶୁଦ୍ଧି ପଚାରିଥିଲା। ଶୁଦ୍ଧି ଅଶୁଦ୍ଧି ଆପଣ ବି କୋଶ୍ଚିନ୍ ବନୁଛି ହେଲା, ପ୍ରାୟ ସିଫ୍ଟରେ ବନୁଛି ହେଲା। ମୁଁ କହିବି କେଉଁ କେଉଁ ଚାପ୍ଟରରୁ ଅଧିକ ରିପିଟ୍ ହେଉଛି କୋଶ୍ଚିନ୍। ତାପରେ ଦିଗାମ୍ବର ତ୍ରୁଟି ସୁଧାର କରିବା ପାଇଁ ଆପଣମାନଙ୍କର କୋଶ୍ଚିନ୍ଟି ଆସିଥିଲା। ଇଚ୍ଛାର ବିପରୀତ ଶବ୍ଦ ଅନିଚ୍ଛା। କାତିୟନର ଶୁଦ୍ଧି, କାତିୟନର ଶୁଦ୍ଧି ପଚାରିଥିଲା ଆପଣମାନଙ୍କର ହେଲା। ତାପରେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ଏହା କି ପ୍ରକାର ସରି ଏକ ପଦରେ ପ୍ରକାଶ କର ବୋଲି କହିଥିଲା। ତ ଏଇଟା କ'ଣ ହେଇଯିବ ଯେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, କ'ଣ ଯେ ସୂର୍ଯ୍ୟୋଦୟ ହେଲେ, ସୂର୍ଯ୍ୟୋଦୟ ହେଲେ ସକାଳ ହୁଏ ହେବ ହେଲା। ସୂର୍ଯ୍ୟ ଉଦୟ ଏଇଟା ସମାନ ଲେଖିଦେଇଛି, ତ ଏଇଟା ସୂର୍ଯ୍ୟ ଉଦୟ ଦିଆହେଇଥିଲା, ଉଦୟ, ତ ଏଇଟା ସର୍ଟ ଫର୍ମ ହେବ ସୂର୍ଯ୍ୟୋଦୟ ହେଲା। ତାପରେ ଦେଖନ୍ତୁ, ଶତ୍ରୁଘ୍ନର ଶୁଦ୍ଧ ଶବ୍ଦ ପଚାରିଥିଲା। ସତର ବିପରୀତ ଶବ୍ଦ ମିଛ ହେଇଯିବ। ଜକ ମୁହଁରେ ଲୁଣ କ'ଣ ହେବ? ରୂଢ଼ି ପଚାରିଥିଲା ଆପଣମାନଙ୍କର, ଗର୍ବ ଭାଙ୍ଗିବା ହେଇଯିବ। ଜକ ମୁହଁରେ ଲୁଣ କ'ଣ ଯେ ଗର୍ବ ଭାଙ୍ଗିବା ତାର। ଆବଶ୍ୟକତାର କରେକ୍ଟ ୱାର୍ଡ଼ ଆପଣମାନଙ୍କର ପଚାରିଥିଲା। କାଠରେ ତିଆରି ପୋଲ, କାଠ ପୋଲ ଏକ ପ୍ରଦାରେ ପ୍ରକାଶ କର ହେଲା, କାଠ ପୋଲ ହେଇଯିବ ଆର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଘରର ପ୍ରତିଶବ୍ଦ ପଚାରିଥିଲା, ଯେଉଁଟାକି ଗୃହ ହେଇଯିବ, ଭବନ ମଧ୍ୟ କହିବା, ସଦନ ମଧ୍ୟ କହିବା, ନିବାସ କହିବା, ଆଳୟ କହିବା ଆଉ ନିକେତନ ମଧ୍ୟ କହିବା ଘରର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚେ ସେ ଗୋବିନ୍ଦ। ଯିଏ ନିଜର କ'ଣ ଯେ ପାଞ୍ଚେ ସେ ପରମନ୍ଦ, ପରର ଯଦି ଆମେ କ'ଣ ଖରାପ ଭାବିବା ତ ନିଜର ହିଁ ଆମର ଖରାପ ହେବ। ତ ଏଇଟା ଗୋଟେ ରୂଢ଼ି ଆପଣମାନଙ୍କର ପଚାରିଥିଲା। ସିଂହର ପ୍ରତିଶବ୍ଦ ପଚାରିଥିଲା, କେଶରୀ ହେବ, ପଶୁରାଜ ହେବ, ମୃଗପତି ହେବ, ମୃଗରାଜ ହେବ ସିଂହର ହେଲା। ତାପରେ ଅଳିଆରୁ ଗଜା, ଅଳିଆରୁ ଯେଉଁ ଗଜା ହେଲା, ତ ଜନ୍ମରୁ ଚତୁର ହେଇଯିବା ତା ସହିତ ସମାନ ହେଲା। ତ ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର। ରୋଗର ବିପରୀତ ଶବ୍ଦ, ତ ରୋଗର ବିପରୀତ ଶବ୍ଦ କ'ଣ ଦେଖନ୍ତୁ, ନିରୋଗ ହେଲା। ନିରୋଗର ଶୁଦ୍ଧି ପଚାରିଥିଲା ହେଲା। ଛକା ପଞ୍ଝା ଗୋଟେ ରୂଢ଼ି ପଚାରିଥିଲା, ଯେଉଁଟାକି ଉଭୟ ପକ୍ଷରୁ ସତର୍କ ଭାବ, ଛକା ପଞ୍ଝା। ନିଅଣ୍ଟିଆର ଶୁଦ୍ଧି ପଚାରିଥିଲା ଆପଣମାନଙ୍କୁ, ନିଅଣ୍ଟିଆ ହେଲା। ଯେଉଁମାନେ ମଧ୍ୟ ସେ କ'ଣ ଯେ ସିଫ୍ଟ ଗୁଡ଼ାକ ଆପଣମାନେ ଦେଇଥିବେ ଏକ୍ଜାମ୍, ସେଗୁଡ଼ାକ ଆପଣମାନେ ଜାଣିଥିବେ, ଏଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି ଆପଣମାନଙ୍କର ଏକ୍ଜାମ୍ରେ ହେଲା। ତାପରେ ଦେଖନ୍ତୁ, ଅନଳର ସମଚାରିତ ଶବ୍ଦ ପଚାରିଥିଲା। ଦୁର୍ନାମ କରିବା ବା ନାଁ ପକାଇବା ସହିତ ସମାନ ଦୁର୍ନାମ କରିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା ବୋଲି କହିଲେ ଚଳେ, ହେଲା। ତ ଅସମ୍ଭବ ସମ୍ଭବ ହେବା ହେଇଯିବ। ତାପରେ ଦେଖନ୍ତୁ ମିତ୍ରର ବିପରୀତ, ମିତ୍ରର ବିପରୀତ କ'ଣ ହେଇଯିବ ନା ଶତ୍ରୁ ହେଇଯିବ। ତାପରେ କୂଳରୁ ଜାତ ଯେ, ଏଇଟା ଗୋଟେ ଆପଣମାନଙ୍କର ରହିଥିଲା। ଆଗରୁ ବିପରୀତ ଶବ୍ଦ କ'ଣ ହେଇଥିଲା? ପଛ। କୃପଣର ବିପରୀତ ଶବ୍ଦ ପଚାରିଲେ ଦାନ, କୃପଣ ଦାନ, ହେଲା। ଯମର ପ୍ରତିଶବ୍ଦ ପଚାରିଥିଲା, ଯେଉଁଟାକି ଦେବରାଜ କହୁଛନ୍ତି, ପଶୁରାଜ ବି କହୁଛନ୍ତି, ପକ୍ଷୀରାଜ ଆଉ ଧର୍ମରାଜ ମଧ୍ୟ କହୁଛନ୍ତି, ହେଲା। ସବୁ ରାଜ ରାଜ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବାପା ରାଣା ଢିଙ୍କି ଗିଳି ବୋଲେ ବାଧ୍ୟ କରିବା, ତୁ ଖା ଏତି ଖାଇ ଯିବାକୁ ପଡ଼ିବ। ବାପା ରାଣା ଢିଙ୍କି ଗିଳି ମାନେ ପୁରା ବାଧ୍ୟ କରି ଏଟା କରିବା। ଶୋଇଲା ପୁଅର ଭାଗ ନାହିଁ, ସତ କଥା। କର୍ମଠ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ସତ କଥା। ଯଦି କୌଣସି ପ୍ରକାର ପ୍ରୟାସ ନ କଲେ କ'ଣ ହେବ? ହାରି ହିଁ ହେବ। ନିଶ୍ୱାସର ବିପରୀତ ଶବ୍ଦ, ନିଶ୍ୱାସର ବିପରୀତ ଶବ୍ଦ କ'ଣ ହେଇଯିବ ଯେ ପ୍ରଶ୍ୱାସ ହେଇଯିବ, ହେଲା। ତାପରେ ଦେଖନ୍ତୁ ଅକଳ ଗୁଡୁମ, ଅକଲ ଗୁଡୁମ କ'ଣ ହେଇଯିବ? ଅକଲ ନାହିଁ, ଅକଳ ଗୁଡୁମ, ଅକଲ ଗୁଡୁମ ତ ବୁଦ୍ଧି ବଣା ହେବା। ତାପରେ ଦେଖନ୍ତୁ ସଫଳର ବିପରୀତ, ସଫଳର ବିପରୀତ ବିଫଳ ହେଇଯିବ। ଉପାୟର ବିପରୀତ ଶବ୍ଦ କ'ଣ ହେବ? ନିରୁପାୟ ହେଇଯିବ, ହେଲା। ଆଉ ଗୋଟେ ହୁଙ୍କା ପିଠା ଗୋଟେ ପଚାରିଥିଲା, ହେଲା, ରୂଢ଼ି ପଚାରିଥିଲା। ହୁଙ୍କା ପିଠା ମାନେ କ'ଣ ଯେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କଷ୍ଟ ଉପାର୍ଜିତ ଧନ, କଷ୍ଟ ଉପାର୍ଜିତ ଧନ ଯାହା ଝାଳ ବୁହା ଧନ ବୋଲି କହିବା। ଦିନର ବିପରୀତ କ'ଣ ହେବ? ରାତି ହେଇଯିବ। ହିମାଳୟର ପ୍ରତିଶବ୍ଦ କ'ଣ ହେବ? ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ହିମାଳୟର ପ୍ରତିଶବ୍ଦ କ'ଣ ହେବ। ଆଲୋକର ବିପରୀତ କ'ଣ ହେବ? ଅନ୍ଧାର, ହେଲା। ଜଗନ୍ନାଥ ଶୁଦ୍ଧି ଅଶୁଦ୍ଧି ପଚାରିଥିଲା ଆପଣମାନଙ୍କର। ଆକାଶର ବିପରୀତ ଶବ୍ଦ ପାତାଳ ହେବ। ସରଳର ବିପରୀତ ଶବ୍ଦ ଜଟିଳ ହେବ, ହେଲା। ଏତି ଆମର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ମୋତେ ମିଳିଥିଲା, ଓଡ଼ିଆ ଗ୍ରାମାର ଏତି ଦିନ ଯେଉଁ ଆମର ହେଇଥିଲା 20 ସେପ୍ଟେମ୍ବର ଧରି। ଆହୁରି ମଧ୍ୟ କୋଶ୍ଚିନ୍ ଗୁଡ଼ାକ ଅଛି, ମୁଁ ଡିସ୍କସନ୍ ଆପଣମାନଙ୍କୁ କରେଇବି, ହେଲା। ଆଉ ଯେତେ ଯେତେ ସିଫ୍ଟ ବଢ଼ି ବଢ଼ିଯିବ, ଯାହା ଯାହା କୋଶ୍ଚିନ୍ ମିଳିଛି ମୁଁ ସେଗୁଡ଼ାକ ଏଡ଼୍ କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ହେଲା। ଯେଉଁମାନେ ତ ଆପଣମାନେ ପଢ଼ିଥିବେ ଠିକ୍ ଅଛି, ଯଦି ଯେଉଁମାନଙ୍କର ଯଦି ବେସିକ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ଯଦି ଯାହାର ଏକ୍ଜାମ୍ ଅଛି, କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି ଜାଣିବାକୁ ଚାହୁଁଥିବେ, ତ ଗୋଟେ ହେଲା ପ୍ରତିଶବ୍ଦ। ଦେଖନ୍ତୁ ଏତି ଆପଣ ଜାଣିଥିବେ, ଏତି ସିଫ୍ଟରୁ ମୋତେ ପ୍ରାୟତଃ ପ୍ରତିଶବ୍ଦ ବିପରୀତ ଶବ୍ଦ କି ଆଉ ରୂଢ଼ି ଲୋକବାଣୀ ଶୁଦ୍ଧି ଅଶୁଦ୍ଧି କୋଶ୍ଚିନ୍ ହିଁ ମିଳିଛି। ତ ପ୍ରତିଶବ୍ଦ ବିପରୀତ ପ୍ରତିଶବ୍ଦ ହେଲା, ଆଉ ଗୋଟେ ବିପରୀତ ଶବ୍ଦ ଆପଣ ବାଡ଼ିଆ ପଢ଼ିବେ, ଆଉ ଗୋଟେ ରୂଢ଼ି ପଢ଼ିବେ, ରୂଢ଼ି ଆଉ କ'ଣ ଯେ ଲୋକବାଣୀ, ଏଗୁଡ଼ାକ ହେଇଯିବ, ହେଲା। ଏହାକୁ ଆପଣମାନେ ମେଟ୍ରିକରେ ବି ମଧ୍ୟ ପଢ଼ିଛନ୍ତି, ତ ଏଗୁଡ଼ାକ ଆପଣମାନଙ୍କୁ କିଛି କଷ୍ଟ ଲାଗିବନି, ହେଲା। ଆଉ କ'ଣ କରିବେ? ଶୁଦ୍ଧି ଅଶୁଦ୍ଧି, ହେଲା। ଆଉ ବାକି fill in the blank, correct word ଏଗୁଡ଼ାକ ଆସିଛି, କିନ୍ତୁ ଏଇଥିରୁ ଆପଣମାନଙ୍କର କିଛି ନହେଲେ 10ରୁ 12 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସୁଛି। ତ ଏଇ ଚାପ୍ଟର ଗୁଡ଼ାକ ଆପଣମାନେ ଟିକେ ରିଭିଜନ୍ କରିକି ଯାଆନ୍ତୁ, ଯେଉଁଟାକି ଆଗାମୀ ଏକ୍ଜାମ୍ ଯାହାର ବି ଅଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଏ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।